ଚେନ୍ନାଇ ଏୟାର ଶୋ ସମୟରେ ଅଘଟଣକୁ ନେଇ ଜୋର ଧରିଲା ରାଜନୀତି। ଅବ୍ୟବସ୍ଥା, ଭିଡ଼, ଅଣନିଶ୍ୱାସୀ ପାଇଁ ପ୍ରାଣହାନି ଅଭିଯୋଗ। ଡିଏମ୍କେ ସରକାରଙ୍କୁ ଦାୟୀ କଲା ବିଜେପି। ଷ୍ଟାଲିନ ସରକାରଙ୍କର ଜବାବ, ମନ୍ଦିରରେ ମଧ୍ୟ ହୁଏ ଭିଡ଼, ଘଟଣାକୁ କରାଯାଉଛି ବିବାଦୀୟ। ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ପୁରିଲା ଗୋଟିଏ ବର୍ଷ। ଆଇଡିଏଫ୍ କହିଲା ଜାରି ରହିବ ଯୁଦ୍ଧ। 365 ଦିନର ଯୁଦ୍ଧରେ 46,000ରୁ ଅଧିକଙ୍କର ପ୍ରାଣହାନି। 7 ଅକ୍ଟୋବରରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ 8ରୁ ଯୁଦ୍ଧ ଡାକରା ଦେଇଥିଲା ଆଇଡିଏଫ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିବ ମାଓ ମୁକାବିଲା ବୈଠକ। ଯୋଗଦେଲେ 6 ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶାହ କହିଲେ 2026 ସୁଦ୍ଧା ଦେଶରୁ ଶେଷ ହେବ ମାଓବାଦୀ ଭୟ। ଚାକିରି ବଦଳରେ ଜମି ମାମଲା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ପୂର୍ବ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସମେତ 9 ଜଣଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମାଳଦ୍ୱୀପ ରାଷ୍ଟ୍ରପତି। କହିଲେ ଭାରତର ସୁରକ୍ଷାକୁ ପ୍ରାଧାନ୍ୟ ଦିଏ ଆମ ଦେଶ। ସେପଟେ ଘୋର ଆର୍ଥିକ ସଙ୍କଟରେ ପଡ଼ିଥିବା ମାଳଦ୍ୱୀପ ଭାରତକୁ ମାଗିପାରେ ବଡ଼ ଆର୍ଥିକ ସହାୟତା। ଇଡି ରାଡାରରେ ଆଉ ଜଣେ ଆପ୍ ସାଂସଦ ସଞ୍ଜୀବ ଅରୋଡ଼ାଙ୍କର ଘର, କାର୍ଯ୍ୟାଳୟରେ ତଦନ୍ତକାରୀ ସଂସ୍ଥାର ଚଢ଼ାଉ। ନକଲି କାଗଜପତ୍ରରେ ସରକାରୀ ଜମିକୁ ନିଜ ନାଁରେ କରିଥିବା ଅଭିଯୋଗ। ବିଜେପି ଉପରେ ବର୍ଷିଲା ଆମ୍ ଆଦମୀ ପାର୍ଟି। ମହାକାଶରୁ ଭୋଟ ଦେବେ ସୁନିତା ୱିଲିୟମ୍ସ ଏବଂ ସାଥୀ ମହାକାଶଚାରୀ। ନାସା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ। ପୃଥିବୀ ପୃଷ୍ଠରୁ 400 କିଲୋମିଟର ଦୂରରେ ଥିବା ମହାକାଶଚାରୀ ଇଲେକ୍ଟ୍ରୋନିକ୍ସ ବାଲାଟ ପେପରରେ ଦେବେ ଭୋଟ।